ଅଞ୍ଚଳରେ ମିଳୁଥିବା ଖାଦ୍ୟ ଓ ତାର ସନ୍ତୁଳିତ ଆହାର ହେଲା। ଆମ ନିଜ ଅଞ୍ଚଳରେ ମିଳୁଥିବା ଖାଦ୍ୟ କ'ଣ? ତିନି ଭାଗରେ ତାକୁ ବିଭକ୍ତ କରାହେଇଛି। ଆମ ଯେଉଁ ଖାଦ୍ୟ ଗୁଡ଼ାକ ଆମର ଯେଉଁ ନିଜ ଅଞ୍ଚଳରେ ମିଳୁଛି, ସେଟା ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ଭାଗ କ'ଣ? ଶକ୍ତି ପ୍ରଦାନକାରୀ ଖାଦ୍ୟ, ଆଉ ଗୋଟେ ହେଉଛି ଶରୀର ଗଠନକାରୀ ଖାଦ୍ୟ, ଆଉ ଗୋଟେ ହେଉଛି ରୋଗ ପ୍ରତିରୋଧକ, ମାନେ ରୋଗ ପ୍ରତିରୋଧକ ଖାଦ୍ୟ। ସେ ତିନି ଭାଗରେ ବିଭକ୍ତ ହେଇଛି। ଆମର ଯେଉଁଟା ରହିଲା ହେଉଛି କ'ଣ, ଯେଉଁ ଶକ୍ତି ପ୍ରଦାନକାରୀ ଖାଦ୍ୟ ଯେଉଁଟା, ସେଇଟା କ'ଣ କ'ଣ? ସେଇଟା ଆମର ହେଉଛି ଚାଉଳ, ଚିହ୍ନ ଟିକେ, ଶକ୍ତି ପ୍ରଦାନକାରୀ ଖାଦ୍ୟ ଚାଉଳ, ଗହମ, ମାଣ୍ଡିଆ ବି ହବ। ମାଣ୍ଡିଆ ତ ଆମର ନାହିଁ, ଆମେ ଆଣିନାହାନ୍ତି, ଛାଡ଼। ଚାଉଳ ଆଉ ଗହମ ଆଉ ଚୁଡ଼ା ଆଉ ହେଉଛି, ଆଉ ଏଠି କିଛି ନାହିଁ। ଏଟା ହେଉଛି ନାଇଁ, ଏଟା ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ, ବୁଝିଲେ? ଆଉ ଦ୍ୱିତୀୟରେ ହେଉଛି ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟ କେଉଁଟା? ଅଣ୍ଡା, ମାଛ, ମାଂସ, ଡାଲି, ଇଏ ହେଉଛି ଶରୀରକୁ ଗଠନ କରିବ, ହେଲା। ଶରୀର ଆମର ଯେମିତି ଗୋଟେ ପିଲା ହେଉଛି, ଗୋଟେ ପିଲା ଦେଖିବ ମାନେ ହାଇଟ୍ ତାର କମ୍ ଥିବ, ଗୋଟେ ହେଉଛି ହାଇଟ୍ ଅଧିକା ଥିବ, ତାମାନେ ତାର ଶରୀରର ବିକାଶ ଠିକ୍ସେ ହେଉନାହିଁ, ସେଇଥିପାଇଁ ସେ ଗେଡ଼ା ହେଇଯାଉଛି, ଡେଙ୍ଗା ହେଇପାରୁନି। ଶକ୍ତି ପ୍ରଦାନ ଖାଦ୍ୟ ସେଇଭଳିଆ କ'ଣ? ଗୋଟେ ପିଲା ଦେଖିବ ମାନେ ତାକୁ ଛାଡ଼ିବ ଦୌଡ଼ିବା ପାଇଁ, ସେ ପୁରା ଜୋରରେ ଦୌଡ଼ିକି ଯାଉଥିବ, ଆଉ ଗୋଟେ ପିଲା ସେଇଠି ପଡ଼ିଯାଉଥିବ, ତାର ସେତିକି ଶକ୍ତି ନାହିଁ, କାରଣ ସେ ସବୁ ଶକ୍ତି ପ୍ରଦାନକାରୀ ଖାଦ୍ୟ ଖାଉନାହିଁ। ଆଉ ରୋଗ ପ୍ରତିରୋଧକ ଖାଦ୍ୟ କ'ଣ ହେଲା? ଶାଗ, କମଳା, ଏଠି କାକୁଡ଼ି, ବାଇଗଣ, କଦଳୀ, ସବୁଜ ପନିପରିବା। ଆହୁରି କୋଳି ଫୋଳି ଆସିବା କଥା, ତମର ଏଠି ନାହିଁ। ସେଟା ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ, ହେଲା। ସେଟା ହେଉଛି ନା ରୋଗ ପ୍ରତିରୋଧକ, ସରି, ରୋଗ ପ୍ରତିରୋଧକ ଶବ୍ଦ ସିଏ ହେଉଛି ଆମର କ'ଣ ହେବ, ଆମ ଶରୀରରେ ରୋଗଟାକୁ ସେ ଆଉ ବଢ଼େଇବାକୁ ଦେବନି, ହେଲା। ଏଇଗୁଡ଼ା ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ଏଇ ଯେଉଁ କମଳା ପ୍ରାୟ ଲୋକ ଖାଉନଥିବେ, ହେଲା। ଏଇଟା ହେଉଛି ଆମର ସବୁ ରୋଗ ପ୍ରତିରୋଧକ ଶାଗ, ମାନେ କ'ଣ କହୁନ, ତମେ ବି କୁହ କିଛି। ଏଇଟା ଆମ ଶରୀରକୁ ମାନେ ରୋଗରୁ ମୁକ୍ତି ଦେବ। ଏଇ ଖାଦ୍ୟ ଆମର ଖାଇବା ଦରକାର। ଆମେ ଯେତେବେଳେ ଗୋଟେ ପିଲା ହଉ କିମ୍ବା ଆମ ଘରର ପରିବାର ଯିଏ ବି ହଉ, ଧର ଆମର ଶ୍ୱଶୁର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ପିଲା ହୁଅନ୍ତୁ, ତାକୁ ଯେତେବେଳେ ଆମେ ଖାଇବାକୁ ଦେବା, ସେ ଥାଳିର ଆମର ତିନି ପ୍ରକାର ଖାଦ୍ୟ ରହିବା ଦରକାର। ସେଇଟା ହେଉଛି ସନ୍ତୁଳିତ ଖାଦ୍ୟ। ସେଇ ତିନି ପ୍ରକାର ଖାଦ୍ୟ ଯଦି ଆମର ରହିବ, ଆମ ପିଲା କୌଣସି ତାଙ୍କୁ ମେଡ଼ିକାଲ ଯିବାକୁ ହିଁ ପଡ଼ିବନି, କାରଣ ତାଙ୍କୁ ଶକ୍ତି ମିଳିଲା ସେଇଠି, ଶରୀର ବି ଗଠନ ହେଲା, ରୋଗ ବି ହେଲାନି। ସେ ପିଲା କାହିଁକି, ସେ ପିଲାଟି କାହିଁକି ଆଉ ମେଡ଼ିକାଲ ଯିବ? ଯିବ କି? ସବୁବେଳେ ଭଲ ରହିଲା। କିନ୍ତୁ ଆମେ କ'ଣ କରୁଛନ୍ତି? ଆମ ପିଲାର ଏଇଟା ପସନ୍ଦ ନୁହଁ, ଆମ ପିଲାକୁ ଆମେ ଏଇଟା ଦବାନି, ଆମେ ସେଇଟା ଭୁଲ କରୁଛନ୍ତି। ତିନି ପ୍ରକାର ଖାଦ୍ୟ କ'ଣ? ଆମ ଥାଳିଟି ପୁରା ତିନିଟା କଲର୍ ଦେଖାଯାଉଥିବା ଦରକାର। ତିନିଟା କଲର୍ ଭିତରେ ଗୋଟେ ରହିବ ଧଳା, ଆଉ ଗୋଟେ ରହିବ ହଳଦିଆ, ଆଉ ଗୋଟେ ରହିବ ସବୁଜ। ସବୁଜ ଯୋଉଟା କ'ଣ ଦେଖାଯିବ? ଶାଗଟି ସବୁଜ ଦେଖାଯିବ, ଦେଖାଯିବ କି ନାହିଁ? ଆଉ ଧଳା ଯୋଉଟା ଭାତ, ରୁଟି ଏସବୁ ଧଳା ଦେଖାହବନି। ଆଉ ଗୋଟେ ହଳଦିଆ କ'ଣ? ସବୁ ପ୍ରକାର ଡାଲି କିମ୍ବା ତରକାରୀ ବି ହଳଦିଆ ଦେଖାଯାଏ। ତିନି ପ୍ରକାର ଖାଦ୍ୟ ରହିବା ଦରକାର। ସମସ୍ତେ ତମ ପିଲା।